ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଚାଣକ୍ୟପୁରୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶବନମ ଆଦେନୀ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, ଆଜି ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ କ'ଣ?
ଦେଖନ୍ତୁ, କୌଟିଲ୍ୟ ମାର୍ଗରେ ଥିବା ଯେଉଁ ପୁରୁଣା ଓଡ଼ିଶା ଭବନ ଥିଲା ତାକୁ ଭଙ୍ଗାଯାଇଛି ଏବଂ ଏଠାରେ ବର୍ତ୍ତମାନ ନୂଆ ଓଡ଼ିଶା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଆପଣଙ୍କୁ ଦେଖେଇବି ଚିତ୍ର, ଏଠାରେ ଇନୋଗୁରେସନର ଗୋଟେ ବୋର୍ଡ ବି ଲାଗିଛି, ଯୋଉଟାରେ କି ବର୍ତ୍ତମାନ ପୂଜା ଶେଷ ହୋଇଛି ଏବଂ ପାଖାପାଖି 0.43 ଏକର ଜମିରେ ଏଇ 7 ମହଲା ବିଶିଷ୍ଟ ଭବ୍ୟ ଓଡ଼ିଶା ଭବନ ତିଆରି ହେବ, ଯୋଉଟାର କି ମୁଖ୍ୟ ଆକର୍ଷଣ ରହୁଛି ଐତିହ୍ୟ, କଳା, ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା ରହିଛି ତାକୁ ମିକ୍ସ କରିକି ଗୋଟେ ଆର୍କିଟେକ୍ଚର ତିଆରି କରାଯାଉଛି। ଏବଂ ପୁରାକୁ ଯଦି ଆପଣ ଦେଖିବେ ତ ପ୍ରଥମେ ବାହାରେ ଆପଣ କୋଣାର୍କ ମନ୍ଦିରକୁ ଦେଖାଯିବ ଏବଂ କୋଣାର୍କ ଚକ୍ରକୁ ଅବସ୍ଥାପିତ କରାଯିବ ଏବଂ 7 ମହଲା ବିଶିଷ୍ଟ ଇଏ ଫ୍ଲୋର ରହିବ, ଯୋଉଟାକି କୁହାଯାଉଛି 24 ମାସ ଭିତରେ ଇଏ ତିଆରି ହେବ। ତେବେ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ଯୋଉଟାକି କିଭଳି ଓଡ଼ିଶା ଭବନ ତିଆରି ହେବ ତାର ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେ ଏଠି ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଫଟୋ ରହିଛି। ଏବଂ ଏଇଠି ଆପଣ ଯଦି ଦେଖିବେ ଓଡ଼ିଶା ଭବନ ନୂଆ କରି ଯୋଉ ତିଆରି ହେବ ତାର ଇଏ ରହୁଛି ଗୋଟେ ଚିତ୍ର, ଯୋଉଟାରେ କି ଆପଣଙ୍କୁ ପ୍ରଥମେ ଓଡ଼ିଶା କଳିଙ୍ଗ ଟେମ୍ପଲର ଚିତ୍ର ଦେଖାଯିବ। ଇକତର ୱାର୍କ ଏଠି ରହିଛି ଏବଂ ଯେଉଁ କଳା ସଂସ୍କୃତି ରହିଛି ତାକୁ ବେସ୍ କରିକି ଏ ପୁରା ଆର୍କିଟେକ୍ଚରକୁ ତିଆରି କରାଯାଇଛି। ଏବଂ କୁହାଯାଉଛି ଏଠାରେ ପାର୍କିଂଠୁ ଆରମ୍ଭ କରିକି ମ୍ୟୁଜିୟମ ପର୍ଯ୍ୟନ୍ତ ବା କଳାକୃତିକୁ ସ୍ଥାନିତ କରିବା ପାଇଁ ଫାର୍ଷ୍ଟ ଫ୍ଲୋରରେ ଗୋଟେ ପ୍ରଦର୍ଶନୀ ମଧ୍ୟ କରାଯିବ। ଏବଂ ତା ସହିତ ଯଦି ଏଠି ଆପଣ ଦେଖିବେ ତାହେଲେ ଡିଟେଲ ଗୋଟେ ଷ୍ଟ୍ରକ୍ଚର ଦେଖାଯାଇଛି ଯେ ବିଲ୍ଡିଂକୁ କେମିତି ତିଆରି କରାଯିବ। ଏଇ ବିଲ୍ଡିଂର 5285 ସ୍କୋୟାର କିଲୋମିଟର ଏରିଆରେ ବିଲ୍ଡିଂ ହେବ। ଏଠାରେ 7 ଫ୍ଲୋର ଯୋଉ ରହିଛି ସେଠାରେ 3ଟି ଆପଣଙ୍କର ବେସମେଣ୍ଟ ରହିବ, ଗୋଟେ ଗ୍ରାଉଣ୍ଡ ଫ୍ଲୋର ଆଉ 6 ଫ୍ଲୋର ବିଶିଷ୍ଟ ବିଲ୍ଡିଂ ରହିବ। 2 ଟାୟାର ବେସମେଣ୍ଟ ପାର୍କିଂ ରହିବ। ସମସ୍ତ ମଡେଲ ଏମ୍ୟୁନିଟି ସହିତ ଓଡ଼ିଶାର ଯୋଉ କଳା ସଂସ୍କୃତି ରହିଛି ତାକୁ ଏନକେସ୍ କରିବାକୁ ଚେଷ୍ଟା କରାଯାଉଛି। ଏବଂ 10:30 ବେଳେ ଯେହେତୁ କାର୍ଯ୍ୟକ୍ରମ ରହିଛି, ଧୀରେ ଧୀରେ ସବୁ ଯୋଉ ଗେଷ୍ଟ ରହିଛନ୍ତି ସେମାନେ ଆସିବା ଆରମ୍ଭ କଲେଣି। ଏବଂ ଆମ ସହିତ ଆଇନ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର। ନୂଆ ଓଡ଼ିଶା ଭବନ ତିଆରି ହେଉଛି, ଓଡ଼ିଶାର ଐତିହ୍ୟ ଏବଂ ମଡର୍ଣ୍ଣ କାରୁକାର୍ଯ୍ୟକୁ ନେଇକି ତିଆରି ହେଉଛି, କ'ଣ ୟାକୁ ନେଇକି ଆପଣ କହିବେ?
ଦେଖନ୍ତୁ, ଆମର ଓଡ଼ିଶା ଭବନ ଯେଉଁ ପୁରୁଣା ଓଡ଼ିଶା ଭବନ ଏକରେ ତ ଅନସେଫ୍ ଡିକ୍ଲେୟାର ହେଇଥିଲା, ତାପରେ ଇନସଫିସିଏଣ୍ଟ ଥିଲା। ସେଇ ଦୃଷ୍ଟିକୋଣରୁ ଆମେ ନୂଆ କରିକି ପୁଣି ଗୋଟେ with all modern facility Odisha Bhavan ତିଆରି କରିବାର ପରିକଳ୍ପନା ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ ତାର, ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଏ କାମକୁ ସାରିବୁ ଏବଂ ଯେଉଁ ଓଡ଼ିଶାରୁ ଆସୁଥିବା ବିଭିନ୍ନ ଅଧିକାରୀମାନେ, ମନ୍ତ୍ରୀମାନେ ସମସ୍ତଙ୍କ ପାଇଁ ଦିଲ୍ଲୀରେ ରହିବା ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଦୃଷ୍ଟିକୋଣରୁ ସେଟା ଗୋଟେ ବଡ଼ ସମାଧାନ ଆମ ସମସ୍ତଙ୍କ ପାଇଁ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଦେଖୁଥିଲେ ଯେ ଯୋଉ 7ଟା ଫ୍ଲୋର ରହିଛି ସେଠାରେ ଆପଣଙ୍କର ବିଭିନ୍ନ ଫ୍ଲୋରରେ ଓଡ଼ିଶାକୁ ଏନକେସ୍ କରିବାକୁ ଚେଷ୍ଟା କରାଯାଇଛି ଏବଂ 7 ଫ୍ଲୋର ବିଶିଷ୍ଟ ଏଇ ଓଡ଼ିଶା ଭବନଟି ତିଆରି କରାଯାଉଛି, ଯାହାର କି ସମସ୍ତ ପ୍ରିପାରେସନ ଆପଣ ଦେଖୁଛନ୍ତି ଏଠାରେ ସବୁ ପ୍ରକାର ପ୍ରିପାରେସନ ଚାଲିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ଆସିକି ପହଞ୍ଚିବେ ଏବଂ ତାପରେ ଶିଳାନ୍ୟାସର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେହେତୁ 24 ମାସ ଭିତରେ ଏଇ ଓଡ଼ିଶା ଭବନକୁ ଯୋଉ କାମ ରହିଛି ସେଟା ଶେଷ କରିବା ପାଇଁ ଚେଷ୍ଟା କରାଯାଉଛି। ସାର୍, ନୂଆ ଓଡ଼ିଶା ଭବନ ଯୋଉଟାରେ କି ଆମେ ଓଡ଼ିଶାର ଐତିହ୍ୟକୁ ମଧ୍ୟ ଦେଖୁଛୁ ଏବଂ ମଡର୍ଣ୍ଣ ଏମ୍ୟୁନିଟିଜ ସହିତ ଇଏ ଗୋଟେ ନୂଆ ଭବ୍ୟ ଭବନଟେ ତିଆରି ହେଉଛି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହାତରେ ଆଜି ଆମର ଶିଳାନ୍ୟାସର ଫାଉଣ୍ଡେସନ ଷ୍ଟୋନ୍ ଲେ କରାହେବ ଏବଂ ନୂଆ ଓଡ଼ିଶା ଭବନ ଗୋଟେ ନୂଆ ରୂପ ପାଇବ। ବିଗତ ଦିନରେ ଆମକୁ ଲଜ୍ଜା ଲାଗୁଥିଲା ଯେ ଯେତେବେଳେ ଅନ୍ୟ ରାଜ୍ୟର ତାଙ୍କର ଭବନ ମାନେ ଆମେ ଦେଖୁଥିଲୁ, ଏତେ ବଡ଼ ବଡ଼ ଭବନ ଏତେ ଡିଜାଇନରେ ତିଆରି ହେଉଥିଲା, ଆମକୁ କିଏ ପଚାରିଥିଲା ଓଡ଼ିଶା ଭବନ ବୋଲେ ଆମକୁ ଟିକେ ଲଜ୍ଜା ଲାଗୁଥିଲା। ତ ନୂଆ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ନେଇକି, ଓଡ଼ିଆ ଅସ୍ମିତାର କଥାକୁ ନେଇକି ଏ ସରକାର କାମ କରୁଛି। ତ ଓଡ଼ିଶା ଭବନ ବି ଯେଉଁ ନିର୍ମାଣ ଆଜି ଯେଉଁ ଫାଉଣ୍ଡେସନ ଲେ ହେବ, ଏଥିରେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବୀରତ୍ୱର ଗାଥା, ପାଇକ ସେନାଠୁ ନେଇକରି ଆପଣଙ୍କର ଯେତେ ଯେତେ ବକ୍ସିପାତ୍ର ଯାହା ଯାହା ଲଢ଼େଇ ହୋଇଥିଲା, ବୀର ସୁରେନ୍ଦ୍ର ସାଏ, ହଟେଇ ସିଂ, ମାଧବ ସିଂ, ଏ ସମସ୍ତ ଘଟଣା ଏବଂ କଳା ସଂସ୍କୃତିର କଥା ଚିତ୍ରିତ ହେବ ଏବଂ ଲୋକେ ଚାହିଁବେ ଯେ ଓଡ଼ିଶା ଭବନରେ ଯଦି କିଏ ଆସିକି ଥରେ ବୁଲିକି ଗଲା, ତାକୁ ଲାଗିବ ସେ ସମଗ୍ର ଓଡ଼ିଶାକୁ ଦେଖିକି ଗଲା। ଏଭଳି ଗୋଟେ ଚିନ୍ତାଧାରାରେ ଓଡ଼ିଶା ଭବନ ନିର୍ମାଣର ଆଜିର ଏ ଶୁଭ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ଭାଇ ତ ଆସି ସାରିଲେଣି, ତାଙ୍କ ପଛେ ପଛେ ମୁଁ ବି ଆସିକି ଉପସ୍ଥିତ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ନିଶ୍ଚିତ ଭାବେ ପୁରା ଦିଲ୍ଲୀ ବା ପୁରା ବିଶ୍ୱ ଦେଖିବ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାର ଚିହ୍ନ, ଯାହାକି ଓଡ଼ିଶା ଭବନ ବର୍ତ୍ତମାନ ନୂଆ ଭାବରେ ତିଆରି କରାଯାଉଛି, ତାକୁ ଗୋଟେ ଭବ୍ୟ ଆକାର ଦିଆଯାଉଛି, ଯେଉଁଠାରେ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ରହିବ। ଭିଆଇପି ମାନଙ୍କର ଯେଉଁ ରହିବା ପାଇଁ ନୂଆ ମଡର୍ଣ୍ଣ ଏମ୍ୟୁନିଟିଜ୍ ସହିତ ସମସ୍ତ ଯେଉଁ ଷ୍ଟ୍ରକ୍ଚର ରହିଛି ତାକୁ ତିଆରି କରାଯିବ। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠି ଆସି ପହଞ୍ଚିବେ, କାରଣ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ପୂଜା ମଧ୍ୟ ସରିସାରିଲାଣି ଏବଂ ଏଇଠି ଆପଣ ଫଳକ ଦେଖୁଛନ୍ତି, ଏଇ ଫଳକର ପ୍ରଥମେ ଉଦ୍ଘାଟନ କରିବେ ଏବଂ ତାପରେ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ସମସ୍ତ ବନ୍ଦୋବସ୍ତ ଏଠାରେ ଓଡ଼ିଶା ଭବନ ତରଫରୁ କରାଯାଇଛି। ଏବଂ ଆପଣଙ୍କୁ ପୁଣି ଥରେ ଓଡ଼ିଶା ଭବନର ଯେଉଁ 0.43 ଏକର ଯେଉଁ ଜାଗା ରହିଛି ତାକୁ ଟିକେ ବୁଲେଇକି ଦେଖାଇବା ପାଇଁ ଅନୁରୋଧ କରିବି ମୋ ସହଯୋଗୀ ମୁକ୍ତିକାନ୍ତକୁ ଯେ ଇଏ ପୁରା ଏରିଆ ରହିଛି ଯୋଉଟାକି ପୁରୁଣା ଓଡ଼ିଶା ଭବନ ଯୋଉଟା ଥିଲା ସିଏ ଅନସେଫ୍ ଡିକ୍ଲେୟାର କରାଯିବା ପରେ ଏଇ ଅଞ୍ଚଳକୁ ଭାଙ୍ଗି ଦିଆଯାଇଥିଲା ଏବଂ ତାପରେ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ମଧ୍ୟ ଥିଲା ମଝିରେ ପଲ୍ୟୁସନକୁ ନେଇକି, ଯାହାଫଳରେ କି ଯୋଉ କାର୍ଯ୍ୟ ଥିଲା ସେ କାର୍ଯ୍ୟଟି ଡିଲେ ହେଉଥିଲା। କାରଣ
ବିଲକୁଲ, ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ପାଇଁ ଭିତ୍ତିପ୍ରସ୍ତର ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଉଦ୍ଘାଟନ କରିବେ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।